ପୂର୍ବର ତରଭୁଜ ଭିଡ଼ିଓରେ କିଛି ବନ୍ଧୁ ଲେଖିଥିଲେ ଯେ କାକୁଡ଼ିର ଉପକାରିତା ଉପରେ ମଧ୍ୟ କିଛି କୁହନ୍ତୁ। ପ୍ରଥମେ ତ ଅଶେଷ ଧନ୍ୟବାଦ ଆପଣଙ୍କର ସେ ଆଗ୍ରହ ପାଇଁ। ବହୁତ ସାରା କମେଣ୍ଟ ଏମିତି ଆସୁଛି, ତା ଭିତରୁ କିଛି ମୋ ନଜରକୁ ମଧ୍ୟ ଆସୁଛି। ତ ଆଜି କାକୁଡ଼ି ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କାକୁଡ଼ିକୁ ହୁଏତ ଆପଣ ଏକ ଅତି ସାଧାରଣ ପରିବା କିମ୍ବା ଫଳ କହିଥାଇ ପାରନ୍ତି ବା ଭାବୁଥାଇ ପାରନ୍ତି, କିନ୍ତୁ ମନେ ରଖନ୍ତୁ, ଭଗବାନଙ୍କର ଏ ସବୁ ସୃଷ୍ଟି ବଡ଼ ବିଚିତ୍ର। ପ୍ରତିଟି ପରିବା ଏବଂ ଫଳମୂଳର କିଛି ନା କିଛି ହିତକାରୀ ଗୁଣ ଥାଏ। ସେମିତି କାକୁଡ଼ିରେ ବି ଅଛି, ଯାହା ଆପଣ ଜାଣିବା ନିହାତି ଦରକାର। କାକୁଡ଼ିରେ ପ୍ରଚୁର ମାତ୍ରାରେ ପାଣି ଥାଏ, ତେଣୁ ବଡ଼ିକୁ ଫୁଲ୍ ହାଇଡ୍ରେଟ୍ ରଖେ। ବହୁତ ଲୋ କ୍ୟାଲୋରି ଥିବାରୁ ଓଜନ କମାଇବାରେ ମଧ୍ୟ ସହାୟତା କରେ। ହାଇ ଫାଇବର କଣ୍ଟେଣ୍ଟ ଥିବାରୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଭଲ କରେ। ଆଖି ଏବଂ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ତ୍ୱଚା ଗ୍ଲୋ କରେ। କାକୁଡ଼ିରେ ଭିଟାମିନ୍ କେ ଥିବାରୁ ବୋନ୍ ହେଲ୍ଥ ପାଇଁ ମଧ୍ୟ ବେଶ ଭଲ। ଆଣ୍ଠୁ ଯନ୍ତ୍ରଣା, ହାଡ଼ ଦରଜ ଥିଲେ ମଧ୍ୟ ଖାଇଲେ ହୁଏତ ଆରାମଦାୟକ ମିଳେ ବା ଲାଭ ମିଳେ। କାକୁଡ଼ିରେ ପୋଟାସିୟମ୍ ମାତ୍ରା ଅଧିକ ଥିବାରୁ ହାର୍ଟ ପାଇଁ ମଧ୍ୟ ଭଲ, ହାର୍ଟ ଆଟାକ୍ର ଚାନ୍ସେସ୍କୁ ମଧ୍ୟ କମ୍ କରେ। ଭିଟାମିନ୍ ସି, ଯାହା ଇମ୍ୟୁନିଟିକୁ ମଜବୁତ କରାଏ। କୋଲେଷ୍ଟ୍ରଲ୍ କମ୍ କରେ କାକୁଡ଼ି। ଲୋ ବ୍ଲଡ୍ ପ୍ରେସର ଥିଲେ ବାଲାନ୍ସ ମଧ୍ୟ କରାଏ। ବ୍ଲଡ୍ ସୁଗାର ଲେଭେଲକୁ ମଧ୍ୟ ମ୍ୟାନେଜ୍ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଭଲ। ଏବଂ ସବୁଠୁ ବଡ଼ କଥା କି ଏଥିରେ ଅଛି ଆଣ୍ଟି ଅକ୍ସିଡେଣ୍ଟ। ଆଜିକାଲିର ଲାଇଫଷ୍ଟାଇଲ୍ ଆମେ କହିବା ବହୁତ ଷ୍ଟ୍ରେସ୍ ଭରା। ଅତ୍ୟଧିକ ଷ୍ଟ୍ରେସ୍ ଆପଣମାନେ ନେଉଛନ୍ତି, ଆଉ ଅତ୍ୟଧିକ ଷ୍ଟ୍ରେସ୍ ବଡ଼ିରେ ଅକ୍ସିଡେଣ୍ଟର ମାତ୍ରା ବୃଦ୍ଧି କରେ। ଅକ୍ସିଡେଟିଭ୍ ଷ୍ଟ୍ରେସ୍ର ମାତ୍ରା ବଢ଼ିଲେ କ୍ୟାନ୍ସର ସେଲ୍ ମଧ୍ୟ ଆକ୍ଟିଭ୍ ହୁଏ, ଅର୍ଥାତ୍ ଆପଣଙ୍କୁ ଖୁବ୍ ଜଲ୍ଦି କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଏ ଯଦି ଷ୍ଟ୍ରେସ୍ ଅଧିକ ନେଉଛନ୍ତି। ତେଣୁ ବଡ଼ିକୁ ଦରକାର ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡାଣ୍ଟ, ଯାହାଦ୍ୱାରା କ୍ୟାନ୍ସର ଚାନ୍ସ ମଧ୍ୟ କମ୍ କରିବ। ଏବଂ ଏ ଆଣ୍ଟିଅକ୍ସିଡାଣ୍ଟର ଭରପୁର ମାତ୍ରା ଆପଣ କାକୁଡ଼ିରୁ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରତିଟି ଫଳ ଏବଂ ପନିପରିବାର କିଛି ନା କିଛି ଗୁଣ ଥାଏ, ଯାହା ଆମ ଶରୀରର କୌଣସି ନା କୌଣସି ରୋଗଠୁ ଆମକୁ ରକ୍ଷା କରେ, ସୁରକ୍ଷା ଦିଏ। ତେଣୁ ଗ୍ରୀନ୍ ଭେଜିଟେବୁଲ୍ ସବୁବେଳେ ଆପଣଙ୍କର ମେନୁରେ ରହିବା ନିହାତି ଦରକାର। ଶେଷରେ ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ କାକୁଡ଼ିକୁ ଆମେ ଏକ ପରିବା କହିବା ନା ଫଳ କହିବା? କମେଣ୍ଟରେ ଜଣାଇବେ ନିଶ୍ଚୟ।